ସେପଟେ ବଣ୍ଡା ଘାଟିରେ ସୁଭଦ୍ରା ଅପହଞ୍ଚ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସରକାରୀ ଅଧିକାରୀ ବଣ୍ଡାଘାଟି ଯାଇ ଲୋକଙ୍କ ପାଖରେ ପହଞ୍ଚିବେ, ଯାହା ସମସ୍ୟା ରହିଛି ତାହାକୁ ଦୂର କରିବେ ସରକାରୀ ଅଧିକାରୀ। ବଣ୍ଡାଘାଟିର 1711 ମହିଳାଙ୍କ ମଧ୍ୟରୁ 500ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଆବେଦନ ସମସ୍ୟା ନେଇ ଅନ୍ୟ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇବାରେ ବିଳମ୍ବ ହୋଇଛି। ଏଣୁ ଯାହା ବି ସମସ୍ୟା ରହିଛି ଦୂର କରାଯାଇ ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଭାତୀ କହିଛନ୍ତି। ବର୍ତ୍ତମାନର ଇଏ ଯାହା ବଡ଼ ଅପଡେଟ୍ ଆସୁଛି, ବଣ୍ଡା ଘାଟିରେ ଯାଇକି ସୁଭଦ୍ରା ହିତାଧିକାରୀଙ୍କ ପାଖରେ ଅଧିକାରୀମାନେ ଲୋକମାନଙ୍କ ମହିଳାମାନଙ୍କ ସହିତ ଆଲୋଚନା କରିବେ। ସୁଭଦ୍ରା ଯୋଜନା 500 ଟଙ୍କାରୁ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ଆବେଦନ ସମସ୍ୟା ନେଇ ଅନ୍ୟ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇବାରେ ବିଳମ୍ବ ହୋଇଛି, ଏଣୁ ଯାହା ବି ସମସ୍ୟା ରହିଛି ଦୂର କରାଯିବ, ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଇଏ ବର୍ତ୍ତମାନ ସମୟର ଗୋଟିଏ ଯାହା ସୂଚନା ଆସି ପହଞ୍ଚୁଛି। ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି ସେମାନେ ବଣ୍ଡା ଘାଟିକୁ ଯାଇ ଆଲୋଚନା କରିବେ।
କଥାରୁ ଆମେ ଜାଣିଲୁ କିଛି ରିପୋର୍ଟର ଦେଇଛନ୍ତି, ଗୋଟେ ବଣ୍ଡା ହିଲ୍ସରେ ଯେଉଁମାନେ ଅଛନ୍ତି 1711 ପପୁଲେସନ ଅଛନ୍ତି, 577 ଏମିତି ପାଇଛନ୍ତି, ପାଖାପାଖି ଆହୁରି 1200 ଜଣ ପାଇନାହାନ୍ତି। ଆମେ କହିସାରିଛୁ ଆମ CDPO, DSWଙ୍କୁ, କଲେକ୍ଟରଙ୍କୁ ବି ଇନଫର୍ମେସନ ଅଛି କି ଯେଉଁମାନେ ଆପ୍ଲିକେସନ ଅଛି ସେଇ ହିଲ୍ସର ସମସ୍ତଙ୍କ ପାଖେ ଆମ ଲୋକ ପହଞ୍ଚିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ଯାହା ପରିବାରରେ ସରକାରୀ ଚାକିରିଆ ନଥିବେ, ସେମାନେ ସମସ୍ତଙ୍କୁ ଆମେ ଦବା। ମୁଁ ବି ଆଗ୍ରହ କରିବି ମିଡ଼ିଆ ହାଉସ୍ ମାନଙ୍କୁ, ଯଦି ଆପଣଙ୍କ ନଜରରେ ଏମିତି କିଛି ଅଛି, ସୁଭଦ୍ରା is for all. ଯଦି ସରକାରୀ ନଜର କାହା ଉପରେ ପଡ଼ିପାରୁନି, ଆପଣଙ୍କ ନଜରକୁ ଆସୁଛି, ଆପଣ ବି ଆମ ବିଭାଗ ନଜରକୁ ଆଣିଲେ ଆମେ ତୁରନ୍ତ ଭାବେ ଦବୁ।